ବର୍ତ୍ତମାନର ବ୍ରେକିଂ ଅପଡେଟ୍ ଉପରେ ନଜର ପକାଇବା ଯେ ପିପିଲି ଉପନିର୍ବାଚନର ରେଜଲ୍ଟ ଆସିଛି। ଦ୍ୱିତୀୟ ରାଉଣ୍ଡ ଶେଷ ସୁଦ୍ଧା ବିଜୁ ଜନତା ଦଳ ଆଗୁଆ ରହିଛି। ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଏପର୍ଯ୍ୟନ୍ତ 6603 ଖଣ୍ଡ ଭୋଟ ମିଳିଛି। ଏହା ସହିତ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ମିଳିଛି 4162 ଖଣ୍ଡ ଭୋଟ। 860 ଖଣ୍ଡ ଭୋଟ ମିଳିଛି କଂଗ୍ରେସ ପ୍ରାର୍ଥୀଙ୍କୁ। ଏପର୍ଯ୍ୟନ୍ତ 2440 ଖଣ୍ଡ ଭୋଟରେ ଏବଂ 2441 ଖଣ୍ଡ ଭୋଟରେ ବିଜୁ ଜନତା ଦଳର ପ୍ରାର୍ଥୀ ଆଗୁଆ ଅଛନ୍ତି। ବର୍ତ୍ତମାନ ବ୍ରେକିଂ ଖବର ଏବଂ ଦ୍ୱିତୀୟ ରାଉଣ୍ଡ ଶେଷ ସୁଦ୍ଧା ଇଏ ହେଉଛି ଫଳାଫଳ ଏବଂ ଏପର୍ଯ୍ୟନ୍ତ ବିଜୁ ଜନତା ଦଳର ପ୍ରାର୍ଥୀ 6603 ଖଣ୍ଡ ଭୋଟ ଅଛି ଏବଂ 2441 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ 4162ଟି ଭୋଟ, 860ଟି ଭୋଟ କଂଗ୍ରେସର ପ୍ରାର୍ଥୀଙ୍କୁ ମିଳିଛି। ଆଲୋଚନାକୁ ଆସିବା। ଆମ ସହିତ ଅଛନ୍ତି ସୁଲତା ଦେଓ, ବିଜେଡି ମୁଖପାତ୍ର। ଆମ ସହିତ କଂଗ୍ରେସ ଅଛନ୍ତି ଅଭିଷେକ ମହାନନ୍ଦ ଏବଂ ଭାରତୀୟ ଜନତା ପାର୍ଟିରୁ ଯୋଡ଼ି ହୋଇଛନ୍ତି ପୂର୍ଣ୍ଣଚନ୍ଦ୍ର ମଲ୍ଲିକ। ମ୍ୟାଡାମ ସୁଲତା ଦେଓ, ଯାହା ଆକଳନ କରୁଥିଲା ବିଜୁ ଜନତା ଦଳ ଏବେ ଖୁସି?
ଦେଖନ୍ତୁ, ଆମେ କୌଣସି ଦିନ ସେମିତି ଭାବୁନା ଯେ ଏଇଟା ଗୋଟେ ଇଲେକ୍ସନଟା ଆମେ ଜିତିଗଲେ ବହୁତ ଖୁସି। ଆମେ ଏବେ ମଧ୍ୟ ଧନ୍ୟବାଦ ଦେବୁ ପିପିଲିବାସୀଙ୍କି ଯେ ଯେଉଁମାନେ କୋଭିଡ଼ ଗାଇଡ଼ଲାଇନ୍ କି ମାନିକିନା ଶାନ୍ତି ଶୃଙ୍ଖଳାର ସହିତ ଆମକୁ ଭୋଟ ଦେଇଛନ୍ତି। ଖୁସି ଆମେ ସେଇଥିରେ ସେତେବେଳେ ହବୁ ଯେତେବେଳେ ସବୁବେଳେ ତାଙ୍କର ଯେଉଁ ବିକାଶର କାମ ସାଙ୍ଗେ ତ୍ୱରାନ୍ୱିତ ହେବ ଏବଂ ଲୋକଙ୍କ ପାଇଁ ଆମେ କିଛି ଭଲ କାମ କରିପାରିବୁ। ଆହୁରି ଜିତିଲା ପରେ ନିଶ୍ଚିନ୍ତ ଆମେ ସେଟାକୁ ଖୁସି ଅନୁଭବ କରିବୁ।